ରାସନ ବଣ୍ଟାରେ ଚାଲିଥିଲା ବଡ଼ ଘୋଟାଲା। ଗରିବଙ୍କ ଚାଉଳରେ ଭାଗ ବସାଉଥିଲେ ଧନୀ ଲୋକ। ରାସନ କାର୍ଡ ପ୍ରସଙ୍ଗରେ ବିଧାନସଭାରେ ବିଜେଡି ମୁଲତବୀ ପ୍ରସ୍ତାବ ଆଣିବା ପରେ ଗୁମର ଖୋଲିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ସେଥିରୁ ବାରି ହୋଇଛି ଦୁର୍ନୀତିର ଗନ୍ଧ। ରାସନ କାର୍ଡ କଟାଯିବା ପ୍ରସଙ୍ଗରେ ବିଜେଡି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ରାସନ ବଣ୍ଟନରେ ବର୍ଷ ବର୍ଷ ଧରି ଚାଲିଥିବା ବଡ଼ କେଳେଙ୍କାରୀକୁ ପଦାରେ ପକାଇଛନ୍ତି। ମନ୍ତ୍ରୀ କହିଛନ୍ତି, ମୃତ, ସରକାରୀ ଚାକିରିଆ ଓ ଆୟକର ଦାତାମାନେ ଚାଉଳ ନେଉଥିଲେ। ମୋଟ 8,16,056 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିଛି। ସେଥିରୁ 75,030 ଜଣ ସରକାରୀ ଚାକିରିଆ ହାତେଇଥିଲେ ରାସନ କାର୍ଡ। 45,496 ଜଣ ଆୟକର ଦେଉଥିବା ଲୋକଙ୍କର ରେସନ କାର୍ଡ ମଧ୍ୟ କଟିଛି। ଆଉ ପାଦେ ଆଗକୁ ଯାଇ ମନ୍ତ୍ରୀ ଅଯୋଗ୍ୟ ହିତାଧିକାରୀ ଚୟନ ଯୋଗୁଁ ରାଜକୋଷରୁ କେମିତି କୋଟି କୋଟି ଟଙ୍କା ପାଣିରେ ପଡ଼ିଛି, ତାର ହିସାବ ଦେଇଛନ୍ତି। ରାଜକୋଷରୁ ବର୍ଷକୁ ଯାଉଥିଲା 210 କୋଟି ଟଙ୍କା। 5 ବର୍ଷରେ ରାଜକୋଷରୁ ଯାଇଛି 1000 କୋଟିରୁ ଅଧିକ ଟଙ୍କା। ତେବେ ବିଜେଡି କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଛି। ରାସନ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ବଦଳିବା ପରେ eKYC update ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ହିତାଧିକାରୀ eKYC update କରିନାହାନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।